ଜୟ ଜଗନ୍ନାଥ ଓଡ଼ିଶାବାସୀ, ନମସ୍କାର। ଏବେ ଦେଖନ୍ତୁ, ଜଣେ ଟ୍ରାଫିକ ପୋଲିସ ସେ ବର୍ତ୍ତମାନ ପାଇଁ ଗୋଟେ ହାଇୱା ଗାଡି ତା ସାଇଡରେ ସେ ଛିଡା ହେଇକି ଗାଡି ଏବେ ରନିଂ ପୁରା ଚାଲିଛି। ଏ ଘଟଣାଟା ଘଟିଛି ଆମ ତାମିଲନାଡୁରେ। ଗାଡି ନମ୍ବର ହେଲା TN 19 LS, ଲାଷ୍ଟକୁ ଅଛି 15, ଆଉ ଦିଟା ଅକ୍ଷର ନିଭେଇ ଦିଆଯାଇଛି। ଦେଖନ୍ତୁ, ଗୋଟେ ଡ୍ରାଇଭର ଗୋଟେ ପିମ୍ପୁଡ଼ିକି ମାରୁନି, ଆଉ ମଣିଷ ମାରିବା ତ ବହୁତ ଦୂରର କଥା ରହିଲା। ଆଉ କଣ ପାଇଁ ସେ ଯୋଉ ଟ୍ରାଫିକ ପୋଲିସ ବାବୁଟା ସେ କଣ ପାଇଁ ଗାଡି ଆମର ପାଦାନରେ ଛିଡା ଲେଫ୍ଟରେ? କଣ ପାଇଁ ନା ଏଇ ଯୋଉ ଟ୍ରାଫିକ ପୋଲିସ ବହୁତ ମାନେ ଖରାପ ଲୋକ। ଆଉ ଯେତେ ସବୁ ଡ୍ରାଇଭର ମାନେ ହେଲେ କଣ ଗରିବ ଲୋକ, ଦି ପଇସା ବଞ୍ଚିଲେ, ଧର ଗୋଟେ ଟ୍ରିପରେ 50 100 ବଞ୍ଚିଲେ ସେ ଘରକୁ ନେଇକି ଆସିବେ ଟଙ୍କା 500। ତମେ ଦରମା ପାଉଛ ଲକ୍ଷ ଲକ୍ଷ ଟଙ୍କା ଦରମା, ଫେର ବି ତମ ଡ୍ରାଇଭରଙ୍କ ତଣ୍ଟି ଚିପୁଛ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବାରେ, ଲୋକ ଦେଖିବା ଯେ ହଁ, ଡ୍ରାଇଭରଟା ତା ପାଦାନରେ ମାନେ ପୋଲିସଟା ଛିଡା ହେଇଛି, ଗାଡି ପୁରା 100 100 ସ୍ପିଡରେ ଯାଉଛି। ଡ୍ରାଇଭର ଭୁଲ, ଡ୍ରାଇଭର କେବେ ଭୁଲ କାମ କରନ୍ତିନି। ଯାହା ଭୁଲ କରନ୍ତି ପୋଲିସ ବାଲା, ଆରଟିଓ ବାଲା, ଟ୍ରାଫିକ ବାଲା। ଆଜି ଯେମିତି ଟ୍ରାଫିକ ପୋଲିସ ତାଙ୍କ ଛୁଆ ପିଲା ବଡ ଲୋକ ହେଇଛନ୍ତି କି ନହେଲେ ଭଲ ପାଠ ପଢିଛନ୍ତି ଆଜି ଡ୍ରାଇଭର ଲାଗି। ଗୋଟେ ପୋଲିସ ବାଲା ଯେମିତି ଗୋଟେ ଭଲ ବିଲ୍ଡିଂ କି ଭଲ ଘର ଖଣ୍ଡେ କରିପାରୁଛି, ଭଲ ପଢା କରିପାରୁଛି ତାଙ୍କ ଛୁଆ ପିଲାଙ୍କୁ ଏଇ ଡ୍ରାଇଭର ପଇସାରେ। ଆରଟିଓ ଯେମିତି ଆଜି ସେ କୋଟିପତି କି ନହେଲେ ଆରବପତି ହଉଛି କି ନହେଲେ ବଡ ବଡ ଘର କରୁଛି, ସବୁ ଏ ଡ୍ରାଇଭର ପଇସା, ଏ ଗରିବ ଡ୍ରାଇଭର ପଇସାରେ ସମସ୍ତେ ଚଳୁଛନ୍ତି। ବର୍ତ୍ତମାନ ଭିଡିଓଟା ଆପଣ ଦେଖନ୍ତୁ, ମାନେ କାହାର ଭୁଲ? ଆମେ ଜାଣିବା ଭିତରେ ଡ୍ରାଇଭର କେବେ ଭୁଲ ନଥିବ, ଯାହା ଭୁଲ ଥିବ ଟ୍ରାଫିକ ପୋଲିସଙ୍କର ଭୁଲ ଥିବ। ଭିଡିଓଟା ଦେଖନ୍ତୁ, ଚାଲୁ ଅଛି। ଆଉ ଏଇଭଳିଆ ଏଇ ଭିଡିଓଟା ଯେତେ ସବୁ police, RTO, MVI, traffic police, ଏମାନଙ୍କ ପାଖରେ ମୋ ଭିଡିଓଟା ନିହାତି ପହଞ୍ଚିବା ଦରକାର। କଣ ପାଇଁ ନା ଆପଣ ଦରମା ପାଉଛନ୍ତି, ଭଲ କାମ କରନ୍ତୁ। ଆଉ ଗରିବ ଗରିବ ଡ୍ରାଇଭରଙ୍କୁ ପଇସା ନେଇକି ଆପଣ ବଡ ଲୋକ ହବା ପାଇଁ ଚେଷ୍ଟା କରନ୍ତୁନି, କେତେବେଳେ ଜୀବନ ଚାଲିଯିବ। ଟିକେ ଟିକେରେ ପୋଲିସ ବାବୁ, ଯୋଉ ଟ୍ରାଫିକ ପୋଲିସ ବାବୁ ତା ଜୀବନ ବଞ୍ଚି ଯାଇଛି। ନଚେତ ଚାହିଁନା ତା ଡ୍ରାଇଭର ତାକୁ କୋଉ ଗାଡିରେ ସାଇଡ ମାରିକି ତାକୁ ନିଶ୍ଚୟ ମାରି ଦେଇଥାନ୍ତା। ଡ୍ରାଇଭର ସେ ଭୁଲ କାମ କରିବେନି। ଡ୍ରାଇଭର ତା ଜୀବନ ବଞ୍ଚେଇବା ପାଇଁ ସେ ଗାଡି ମାନେ ଧରିକି ପଳେଇ ଆସିଛି। ପଛ ପଛ ଭ୍ୟାନ ଚାଲିଛି, ଡ୍ରାଇଭର ତାର ଆଗେ ଆଗେ ମାଡି ଚାଲିଛି। ଭିଡିଓଟା ଆପଣ ତ ଦେଖିବେ, ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ମାନେ ଏଇ ଭିଡିଓଟା କେବଳ ପୋଲିସ ବାଲା, ଆରଟିଓ ଆଉ ଟ୍ରାଫିକ ପୋଲିସ ମାନେ ପହଞ୍ଚେ। ତାପରେ ଓଡିଶାରେ ଯୋଉ ଅଛନ୍ତି ଆମର ହୋମଗାର୍ଡ, ସେମାନେ ବି ବହୁତ ଦୁର୍ନୀତି କରୁଛନ୍ତି। କମ ଦରମାକୁ ସେମାନେ ଡରୁନାହାନ୍ତି, ବହୁତ ବି ହଇରାଣ କରୁଛନ୍ତି ଡ୍ରାଇଭରକୁ। ଭିଡିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଭୀମ,